ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ, କାରଣ ମୋର ଯେଉଁ ନୂଆ ପୋଷ୍ଟ ଯେଉଁ ଆସିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସେଥିଲାଗି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଯେମିତି ଏବେ ଦେଉଛନ୍ତି। ତ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ଆପଣମାନେ ସବୁ ଭିଡ଼ିଓ ଯାହା ବି ଦେଖୁଛନ୍ତି ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କର ମାନେ ଦେଖିବା ହିଁ ମୋ ପାଇଁ ଗୋଟେ ସପୋର୍ଟ, ସେଥିଲାଗି ନିହାତି ଦେଖନ୍ତୁ। ତ ଆଜିର ଭିଡ଼ିଓ ତ ଆପଣମାନେ ଜାଣିସାରିଛନ୍ତି ମୁଁ କେଉଁ ଏଥିରୁ ନେଇକି ଆସିଛି। ତ ଆଜିର ମୁଁ ଆପଣମାନଙ୍କୁ ଦେଖେଇବି ମୋର ଶାଢ଼ୀ କଲେକ୍ସନ୍। ତ ମୋର ଶାଢ଼ୀ କଲେକ୍ସନ୍ ମତଲବ ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ କ'ଣ ରଖିଛି, ତ ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଏଥିରେ ଶାଢ଼ୀ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣମାନେ କିଣିବା ପାଇଁ ଚାହିଁବେ, ଯଦି ମୁଁ ସେ ଜିନିଷ ଅନଲାଇନ୍ର ଯଦି କିଛି ବି ଶାଢ଼ୀ ତା ଦେହରେ ଥିବ, ପ୍ରାୟତଃ ଅଛି, ଯଦି ଥାଏ ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କରେ ଦେଇଦେବି। ତ ଆପଣମାନେ ଯେଉଁଟା ଶାଢ଼ୀ ଆପଣମାନଙ୍କୁ ପସନ୍ଦ ହେଇଥିବ, ତ ଆପଣମାନେ ଯଦି କିଣିବାକୁ ଚାହିଁବେ ତାହେଲେ ସେଥିରେ କିଣିପାରିବେ ସେ କୋଡ଼ରେ ଆଉ ସେ ଲିଙ୍କରେ। ତ ଆଉ ମୋର ତଳେ ଯାଇଥିବା ଲିଙ୍କକୁ ଆପଣମାନେ ଡାଉନଲୋଡ଼୍ ବି କରିପାରିବେ ଆପଣ କୌଣସି ଆପ୍ ବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଦେଖିନେବା ମୋର ଶାଢ଼ୀ କଲେକ୍ସନ୍ ଆଉ କ'ଣ ରହିଛି, କେମିତି ଲାଗୁଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଏବେ ଷ୍ଟାର୍ଟ କରିଦେବା। ତ ଆଜିର ଫାଷ୍ଟ ଶାଢ଼ୀ ମୁଁ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଫ୍ୟାନ୍ସି ଶାଢ଼ୀ ମୋର ବହୁତ ହେଭି ମୋତେ ଭଲ ଲାଗେନି, ତ ସେଥିଲାଗି ମୋର ସବୁବେଳେ ବର୍ଡ଼ରର କିଛି କାମ ହେଇଥିବ, ତ ସେମିତି ଟାଇପ୍ର ଶାଢ଼ୀ ମୋତେ ବେଶୀ ଭଲ ଲାଗେ। ତ ମୋତେ ବେଶୀ ହେଭି ମାନେ ପୁରା କାମ ବାଲା ହେଇଥିବ, ଇଏ ହେଇଥିବ, ସେମିତି ମୋତେ ବିଲକୁଲ ପସନ୍ଦ ନୁହଁ। କିନ୍ତୁ ପ୍ରାୟ ତଥାପି ମୁଁ ଦୁଇଟି ଶାଢ଼ୀ ଆଣିଛି, ସେ ପୁଣି ଦେଖିକି ଆଣିଛି ସେ ହାଲକା କି ନାହିଁ, କାମ ହେଇଛି କିନ୍ତୁ ହାଲକା କି ନାହିଁ ବଡ଼ି ପାଇଁ, ତ ସେମିତି ଟାଇପ୍ର ମୋତେ ଭଲ ଲାଗେ, ତ ସେମିତି ବି ଆଣିଛି। ତ ମୁଁ ଏଇଟା ପାର୍ଟ 1 ଟାଇପ୍ର ଦେଉଛି, କାରଣ ସବୁ ଶାଢ଼ୀ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ଏକାଥରେ। ତ ଆଜି ମୁଁ କିଛି ଶାଢ଼ୀ ଦେଖାଉଛି, ଦେନ୍ ମୁଁ ଆଉ ଗୋଟେ ପାର୍ଟ 2ରେ ଆଉ କିଛି ଶାଢ଼ୀ ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିଲାଗି। ତ ଚାଲନ୍ତୁ ଏବେ ଫାଷ୍ଟ ଶାଢ଼ୀ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଅଛି ଆମର ବଟର ଗ୍ରୀନ୍ ଯେଉଁ କୁହନ୍ତି, ତ ଏଇଟା ଗ୍ରୀନ୍ କଲର୍ର ଶାଢ଼ୀ ଅଛି। ଆପଣମାନଙ୍କୁ ଟିକେ ଅଲଗା ଟାଇପ୍ର ଦେଖାଉଛି, ମାନେ ଭିଡ଼ିଓରେ ଶୋ କରୁଛି ଅଲଗା ଟାଇପ୍ର ଟିକେ ମୋତେ ବି ଲାଗୁଛି, କିନ୍ତୁ ଏଇଟା ଗ୍ରୀନ୍ ଟାଇପ୍ର ଅଛି, ଗ୍ରୀନ୍ର, କିନ୍ତୁ ଏଇଟା ଗ୍ଲେଜିଂ ଟାଇପ୍ର ଅଛି ମାନେ ଶାଢ଼ୀଟା। କିନ୍ତୁ ଏ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିନି, ଏଇଟା ମୁଁ ମାର୍କେଟରୁ କିଣିଛି। ତ ଏଇଟା ହେଉଛି କଟକରେ କିଣିଥିଲି, ଯେଉଁଟାକି ଫାଷ୍ଟ ସାବିତ୍ରୀ, ମୋର ଯେତେବେଳେ ମ୍ୟାରେଜ୍ ପରେ ଫାଷ୍ଟ ସାବିତ୍ରୀ ଥିଲା, ତ ସେଥିରେ ମୁଁ କିଣିଥିଲି। ବାପା ବୋଉ ଆମେ କିଣିବା ପାଇଁ ଯାଇଥିଲୁ, ତ ଏଇ ଶାଢ଼ୀଟା ମୁଁ ଆଣିଥିଲି। ତ ଆର ଏମିତି ବର୍ଡ଼ର ହିଁ କାମ ଅଛି। ଏଇଟା ହେଉଛି ମୋର କହିବାକୁ ଗଲେ ଏମିତି ଟିକେ ଟିକେ କିଛି କାମ ଅଛି, କିନ୍ତୁ ବେଶୀ ମାନେ ହେଭି ବାଲା ନୁହଁ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆର ଆଞ୍ଚଲ ଦେଖେଇ ଦେଉଛି। ଏଇଟା ପୁରା ମାନେ ଟୋଟାଲି ବଡି ସାରା ସେମିତି ହିଁ ଅଛି, ଖାଲି ଆଞ୍ଚଲ ଏମିତି ଟାଇପ୍ର ଅଛି ଆଞ୍ଚଲଟା ଖାଲି। ତ ଦେଖନ୍ତୁ, ଏଇଟା ଆଞ୍ଚଲ। ଏଇଟା ଗଲା ଫାର୍ଷ୍ଟ ଶାଢ଼ୀ। ଏବେ ଦେଖିବା ସେକେଣ୍ଡ। ତ ଏଇଟା ଦେଖନ୍ତୁ ସେକେଣ୍ଡ, ଏଇଟା ମୁଁ ପାର୍ଟି ୱେରେ କିଣିଥିଲି। ଇଏ ବହୁତ ଗ୍ଲେଜ୍, ଆର ଲାଇଟିଂ ଯଦି ପଡ଼ିବ, ଦେଖନ୍ତୁ ଫୋନ୍ ଏମିତି ଲାଇଟିଂ ପଡ଼ୁଛି, ସେ କେତେ ମାନେ ଗ୍ଲେଜ୍ ଦେଖାହେଉଛି। ଖାଲି ମାନେ ନର୍ମାଲି ଯଦି ତାକୁ ପିନ୍ଧିବେ, ଯଦି ଲାଇଟିଂ ବଗେରା, ଆର ମାନେ 7ଟା କି 8ଟା କଲର୍ ଟାଇପ୍ର ଆସିବ ସବୁ, ମାନେ ଯେମିତି ଗ୍ଲେଜିଂ ଟାଇପ୍ର ସେମିତି ଆସେ। ତ ମୁଁ ଆପଣମାନଙ୍କୁ କହିବି, ମୋର ସବୁ ବର୍ଡ଼ରରେ ଏମିତି କାମ ହେଇଥିବ। ଆଉ ଏଇ ଶାଢ଼ୀଟା କିନ୍ତୁ ମୋତେ ବହୁତ ହେଭି ଲାଗେ, ମାନେ ଦେଖାହେଉଛି କିଛି କାମ ନାହିଁ କିନ୍ତୁ ବହୁତ ହେଭି, ମାନେ ଶାଢ଼ୀଟା ପିନ୍ଧିବା ବହୁତ ହେଭି ଲାଗେ ମାନେ। ତ ଏଇଟା ହେଉଛି ଏମିତି ଟାଇପ୍ର ଅଛି। ଆର ହେଉଛି ଏଇଟା ଆଞ୍ଚଲ।
ଆଉ ଏମିତି ଟାଇପ୍ର ସବୁ ପୁରା ବଡି, ମାନେ କୁଞ୍ଚ ତ ସବୁଠି ଅଛି, ଏମିତି ହିଁ ଅଛି ଏପଟ, ମାନେ ଦୁଇ ପକ୍ଷର ଅଛି ଏମିତି। ତ ଏମିତି ଟାଇପ୍ର ଅଛି। ଏଇଟା ବି ଆଞ୍ଚଲ ଟାଇପ୍ର ବି ଏମିତି ଅଛି, ପୁରା ପୁରା ପ୍ଲେନ୍ ସିମ୍ପଲ୍ ପୁରା, କିନ୍ତୁ ପୁରା ଗ୍ଲେଜ୍ ଶାଢ଼ୀଟା ପୁରା ବହୁତ ଗ୍ଲେଜ୍। ତ ଏବେ ଦେଖିବା ଥାର୍ଡ଼ ଶାଢ଼ୀ। ଆର ଏଇଟା ବି ମୁଁ କିଣିଥିଲି, ଏଇଟା ବି ଅନଲାଇନ୍ ଅର୍ଡ଼ର ନୁହଁ। ତ ତା'ର ରେଟ୍ ବି ମୋର ପ୍ରାୟ ସବୁ ଜିନିଷର ରେଟ୍ ମୁଁ ଭୁଲି ଯାଇଛି। ଆଉ ଯେଉଁଟା ଅନଲାଇନ୍ ପେମେଣ୍ଟ ସେଇଟା ତ ଆପଣମାନେ ଜାଣିପାରିବେ କେତେ ରେଟ୍ ଅଛି। କିନ୍ତୁ ଏଇଟା ହେଉଛି ମାନେ ଭଦ୍ରକରୁ କିଣିଥିଲି। ତ ଏବେ ଦେଖିବା ଏଇଟା। ଏଇଟା ବି, ଏଇଟା ଟିକେ ହେଭି ଅଛି ଏଇ ଶାଢ଼ୀଟା। ତ ଏଇଟା ବି ବହୁତ କାମ ଅଛି ଆଉ ଏଇଟା ବି ହେଭି ଅଛି। ଆଉ ଏମିତିଆ ପାଟର୍ନ ଆମେ ଦୁଇ ଯା ମିଶିକି କିଣିଥିଲୁ। ତ ଏଇଟା ବି ଶାଶୁ ଘରେ ହେଇଥିଲା, ଯେଉଁଟାକି କ'ଣ କୁହନ୍ତି, ରଜ ହେଇଥିଲା, ଫାଷ୍ଟ ରଜ। ତ ଆମେ ଦୁଇ ଜଣ କିଣିଥିଲୁ। ମୋର ଏଇଟା ଏ ସର୍ଫ କଲର୍ ଟାଇପ୍ର, କିନ୍ତୁ ଅପା କିଣିଥିଲେ ୟେଲୋ କଲର୍ ଟାଇପ୍ର। ତ ଆମର ଦୁଇ ଜଣଙ୍କର ଶାଢ଼ୀ ସେମ୍। ଆଉ ଏଇଟା ବି ବହୁତ ମାନେ ବହୁତ କାମ ଅଛି ଏଇଟାର। ମୁଁ ଆପଣମାନଙ୍କୁ ପୁରା ମାନେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଶାଢ଼ୀ ପିନ୍ଧିଛି, ତ ଏଇଟା ମୁଁ ଆପଣମାନଙ୍କୁ ମାନେ ଦେଖିନେବେ। ଆଉ ମୁଁ ଏଇ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି, ତ ଆପଣମାନେ ଏଇଟା ପୁରା ଫାଇନାଲି ଲୁକ୍ ହିଁ ଦେଖିପାରିବେ ଶାଢ଼ୀଟା କେମିତି ଅଛି। ତଥାପି ଆପଣମାନଙ୍କୁ ଆଞ୍ଚଲଟା ଦେଖେଇ ଦେଉଛି। ଆଞ୍ଚଲ ପୁରା ହେଭି କାମ ଅଛି। ତ ଏବେ ଦେଖିବା ଆଉ ଗୋଟେ ଶାଢ଼ୀ। ତ ଏଇଟା ହେଉଛି ଯାଜପୁର ଟାଉନରୁ କିଣିଥିଲି ଏ ଶାଢ଼ୀଟା, ତ୍ରିବେଣୀ। ସେତେବେଳେ ମାନେ ଭଲ ଡିସକାଉଣ୍ଟରେ ଦେଉଥିଲେ ଭଲ ଶାଢ଼ୀ, ତ ସେଇ ଟାଇମ୍ରେ କିଣିଥିଲୁ। ରଜ ଟାଇମ୍ରେ ତ ଡିସକାଉଣ୍ଟ ଆସେ, ଆପଣମାନେ ଜାଣିଛନ୍ତି। ତ ଏଇଟା ତ୍ରିବେଣୀ ଶାଢ଼ୀ। ତ ଆର ବି ଷ୍ଟକ୍ ଏବେ ଯାଇଥିଲି, ରିସେଣ୍ଟ ଯାଇଥିଲି, ଏମିତି ଶାଢ଼ୀ ବି ମୁଁ ଦେଖିଛି ତ୍ରିବେଣୀରେ। ଏପର୍ଯ୍ୟନ୍ତ ବି ଏମିତି ଶାଢ଼ୀ ବି ଅଛି, ମାନେ ଆସୁଛି। ତ ସେଥିଲାଗି ଯଦି ଚାହିଁବେ, ଯଦି ଏମାନେ ଆମ ଏଇ ଏରିଆରେ କିଛି ଥିବେ, କାରଣ ବହୁତ ପବ୍ଲିକ୍ ଏରିଆରେ, ଅଲଗା ଏରିଆରେ ଥିଲେ ତ ଆପଣମାନେ କିଣିପାରିବେନି, କାରଣ ସେଠୁ ଆସିକି ଥୋଡ଼ି ଏଠି ଶାଢ଼ୀ କିଣିପାରିବେ। କିନ୍ତୁ ଏଇଠି ଯଦି ଆପଣମାନେ କେଉଁଠି ଥିବେ, ତାହେଲେ ନିହାତି ଯଦି କିଣିବାକୁ ଚାହିଁବେ ତାହେଲେ କିଣିପାରିବେ। ତ ଏବେ ଦେଖିବା ଆଉ ଗୋଟେ ଶାଢ଼ୀ। ତ ଏଇଟା ହେଉଛି ଆର, ମୋତେ ବହୁତ ଭଲ ଲାଗିଥିଲା ଏ ଶାଢ଼ୀର। ଏଇଟା ଅରେଞ୍ଜ କଲର୍ କାମ ଅଛି ଆଉ ଏଇଟା ଏମ୍ବ୍ରଏଡ଼ରୀର କାମ ହେଇଛି। ଏଇଟା ବି ବହୁତ ମାନେ ବେଶୀ ହେଭି ନୁହଁ କି ବେଶୀ ହାଲକା ନୁହଁ, କିନ୍ତୁ ଆ ବର୍ଡ଼ର ବହୁତ ଚଉଡ଼ା। ଦେଖନ୍ତୁ, ଏଇଟା ବହୁତ ଚଉଡ଼ା ଏମିତି ଅଛି। ଆଉ ଏଇଟା ବି ମୁଁ ଭଦ୍ରକରୁ କିଣିଥିଲି। ଆର ହେଉଛି ମୋତେ ବ୍ଲାଉଜଟା ବହୁତ ଭଲ ଲାଗିଥିଲା। ଆର ଆଞ୍ଚଲ ଏମିତି ଅଛି। ଆଉ ବ୍ଲାଉଜଟା ମୋତେ ଏତେ ଭଲ ଲାଗିଥିଲା କି ପୁରା ମାନେ ଫୁଲ୍, ମାନେ ଦୁଇପଟ ସାଇଡ଼୍ ପୁରା କାମ ଅଛି। ସେଥିଲାଗି ମୋତେ ବହୁତ ଭଲ ଲାଗିଥିଲା ସେ ଶାଢ଼ୀଟା। ଆଉ ଶାଢ଼ୀଟା ବି ବହୁତ ଭଲ, ପିନ୍ଧିଲେ ଭଲ ଲୁକ୍ ଆସିବ। ତ ଆର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ ପୁରା ଶାଢ଼ୀର ଲୁକ୍। ତ ଚାଲନ୍ତୁ ଏବେ ଆଉ ଗୋଟେ ଶାଢ଼ୀ ଦେଖି ନେବା। ତ ମୋତେ ପରେ ଭାଙ୍ଗିବାକୁ ପଡ଼ିବ, କାରଣ ମୁଁ ଆପଣମାନଙ୍କୁ ଦେଖୁଛି ତ ସବୁ ଅସଜଡ଼ା ଅସଜଡ଼ା କରିକି ପକାଉଛି। ତ ମୋତେ ପୁଣି ପରେ ଭାଙ୍ଗିବାକୁ ପଡ଼ିବ ସବୁ ଜିନିଷ। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଆମ ଘରକୁ ବୁଲିବାକୁ ଯାଇଥିଲି, ଯେଉଁଟାକି ସାୟଦ ସେ ରଜ ୟା ଏମିତି କ'ଣ ହେବ। ତ ଏଇଟା ମୁଁ ସେ ଟାଇମ୍ରେ କିଣିଥିଲି। ଏଇଟା ବି ମୁଁ ଭଦ୍ରକରୁ କିଣିଥିଲି। ତ ଆର ହେଉଛି ଶାଢ଼ୀର ଲୁକ୍ ଦେଖନ୍ତୁ। ତ ଏଇଟା ହେଉଛି ତିନିଟା କଲର୍ ଅଛି ଶାଢ଼ୀରେ, ଦେଖିପାରୁଥିବେ ତିନିଟା କଲର୍। ଏଇଟା ହେଉଛି ଆଞ୍ଚଲ। ତ ଏଇଟା ହେଉଛି ଆଞ୍ଚଲ ଅଛି। ତ ଏଇଟା ଆଞ୍ଚଲ, ଏଇଟା ମେରୁନ୍ କଲର୍ ଟାଇପ୍ର ଅଛି। ଆଉ ଏଇଟା ଆପଣମାନେ ଜାଣିଥିବେ ଗୋଲ୍ଡେନ୍ କଲର୍। ଆଉ ବଡ଼ିଟା ଟୋଟାଲି ଆମର ଗ୍ରୀନ୍, ଯେମିତି ଗ୍ରୀନ୍ କଲର୍ ଟାଇପ୍ର। ତ ସବୁ ପୁରା ରେଟ୍ ମୁଁ ଆପଣମାନଙ୍କୁ କହୁନି, କାରଣ ରେଟ୍ ବି ମୋର ବି ମନେ ନାହିଁ, କିନ୍ତୁ ଆପଣମାନେ ଗେସ୍ କରିକି କହିପାରିବେ କେତେ ରେଟ୍ ନେଇଛି, କ'ଣ ନେଇଛି। କିନ୍ତୁ ଏଇଟା ବି କେମିତି ଲାଗୁଛି ଆପଣମାନେ କମେଣ୍ଟରେ, ଯେତିକି ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ତ କମେଣ୍ଟରେ ନିହାତି କହିବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗେ। ଦେଖିବା ଏଇଟା ବି ଦେଖନ୍ତୁ, ଏ ଶାଢ଼ୀଟା ବି ବର୍ଡ଼ର ବହୁତ ମାନେ ଚଉଡ଼ା ବର୍ଡ଼ର ଆର। ମୋତେ ଏଇ ପାଟର୍ନଟା ବହୁତ ଭଲ ଲାଗିଥିଲା କି ଘର ଘର ଟାଇପ୍ର ଏମିତି ହେଇଥିଲା, ମାନେ ଯେଉଁଟାକି କାମ ହେଇଛି ଯେମିତି, ଆଉ ବହୁତ ହାଲକା ବି ଶାଢ଼ୀଟା, ମୋତେ ସେଥିଲାଗି ଭଲ ଲାଗେ। ଆଉ କିନ୍ତୁ ବର୍ଡ଼ରଟା ବହୁତ ଚଉଡ଼ା, ଆଉ ମାନେ ତୁମକୁ ମାନେ ବେଶୀ ପ୍ଲେଟ୍ ପକାଇବାକୁ ପଡ଼ିବନି, ବହୁତ ସହଜରେ ଭଲ ପ୍ଲେଟ୍ ପଡ଼ିଯାଏ ଆଉ ଶାଢ଼ୀର ଲୁକ୍ ବି ବହୁତ ଭଲ ଆସେ। ତ ଏଇଟା ମାନେ ଏଇଟା ବଡ଼ି ସାରା ସେମିତି ହିଁ ଅଛି, ଆଉ ଆଞ୍ଚଳ ଏମିତି ହିଁ ଅଛି ଆଞ୍ଚଳଟା। ତ ଏଇ ଶାଢ଼ୀର ବି ପୁରା ଫାଇନାଲି କେମିତି ଅଛି ତ ଆପଣମାନଙ୍କୁ ସାଇଡ଼୍ରେ ଦେଖିନେବେ। ଦେନ୍ ଦେଖିବା ଏବେ ଆଉ ଗୋଟେ ଶାଢ଼ୀ। ଏଇଟା ହେଉଛି, ଏଇଟା ବି ଏବେ ଆଣିଛି, ଏବେ ମତଲବ ଏବେ ଯେଉଁ ସାବିତ୍ରୀ ହେଇଥିଲା, ତ ସେଇଥିରେ ଆଣିଥିଲି। ତ ଆର ଏଇଟା ହେଉଛି ମୋର ଜାଣିବାରେ ମୋର ଏଇଟା ହେଉଛି ମାନେ କାମ ଅଛି, ବେଶୀ କାମ ଅଛି, କିନ୍ତୁ ମୋର ବେଶୀ ମାନେ ଅଳ୍ପ ଅଳ୍ପ କିଛି କାମ ଅଛି, କିନ୍ତୁ ହାଲକା ବହୁତ ଲାଗୁଛି ବଡ଼ି ପାଇଁ। ଆଉ ବଡ଼ିକି ମୋତେ ଯେତିକି ହାଲକା ଲାଗେ, ସେଇ ଶାଢ଼ୀ ମୋତେ ଭଲ ଲାଗେ। ତ ଏଇଟା ହେଉଛି ଆଞ୍ଚଲ। ଏଇଟା ମୁଁ ଆପଣମାନଙ୍କୁ ସାବିତ୍ରୀ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଆପଣମାନେ ନିହାତି ଦେଖିଥିବେ, ଭାବୁଛି ଆପଣମାନେ ଦେଖିଥିବେ ଶାଢ଼ୀଟା। ଆଉ ଏଇଟା ବି ମୁଁ ମାର୍କେଟରୁ କିଣିଥିଲି, ତ ଏଇଟା ବି ଅନଲାଇନ୍ ନୁହଁ। ତ ସବୁ ସାୟଦ ମୋର ବୋଧେ ମୁଁ ଆପଣମାନଙ୍କୁ ସବୁ ଦେଖେଇ ସାରିଲେଣି, ଅନଲାଇନ୍ ନୁହଁ, ସବୁ ମାର୍କେଟ। ଆଉ ଅନଲାଇନ୍ର ଯାହା ଆଣିଛି ସେଇଟା ଅଛି, ସାୟଦ 3ଟା ଖଣ୍ଡ ଅଛି, ତ ଆପଣମାନଙ୍କୁ ସେଇଟା ପରେ ଦେଖେଇବି। ଏଇଟା ବି, ଏ ଶାଢ଼ୀଟା ବି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଏଇଟା ପୁରା ଟୋଟାଲି ଏମିତି କାମ। ତ ଏବେ ଦେଖିବା ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କାରଣ ଏଇଟା ପ୍ରାୟ ଲୋକଙ୍କୁ ବ୍ଲାକ୍ କଲର୍ ଭଲ ଲାଗେ। ତ ମୋର ବ୍ଲାକ୍ କଲର୍ ମାନେ ଏତେ ପସନ୍ଦ ନୁହଁ, କିନ୍ତୁ ଯେହେତୁ ବ୍ଲାକ୍ କଲର୍ ଶାଢ଼ୀ ନଥିଲା ତ ସେଥିଲାଗି ଆଣିଥିଲି। ତ ଆର ଗୋଟେ ମୋତେ ଭଲ ଲାଗେ, ତାର ଖାଲି ଚୁମକି କାମ ଏମିତି ଅଛି, ମାନେ ମିରର୍ ବସା ଏମିତି କାମ ଅଛି। ଆଉ ଆର ମାନେ କ'ଣ କୁହନ୍ତି, ବ୍ଲାଉଜଟା ଡିଫରେଣ୍ଟ ଅଛି, ଯେଉଁଟାକି ଏମିତି କଲର୍ ଅଛି, ରେଡ଼୍ ଟାଇପ୍ର। ତ ଆଉ ବହୁତ ହାଲକା। ଏଇଟା ମୁଁ ନେଟ୍ରୁ କିଣିଥିଲି, ଆଉ କେତେ ଟଙ୍କା ପଡ଼ିଥିଲା ମୋର ମନେ ନାହିଁ। ଆଉ ତ ଏଇଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ତଳେ ଦେଇଦେବି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନେ ଶାଢ଼ୀ କିଣିବାକୁ ଚାହିଁବେ ତାହେଲେ ଦେଖିକି କିଣିପାରିବେ। ତ ଏଇଟା ହେଉଛି ଆଞ୍ଚଲ, ଆଉ ବଡ଼ି ସାରା ସେମିତି ହିଁ ଅଛି, ପୁରା ପ୍ଲେନ୍ ଅଛି। ତ ଆର ଫାଇନାଲି ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ତ ଆପଣମାନେ ଦେଖିକି କିଣିପାରିବେ। ତ ଏବେ ଦେଖିବା ଆଉ ଗୋଟେ। ତ ଏବେ ଦେଖନ୍ତୁ, ଏଇ ଶାଢ଼ୀଟା ସେମ୍ ଅଛି, ସେଇ ବ୍ଲାକ୍ କଲର୍ ଟାଇପ୍ର ହିଁ ସେମ୍ ଅଛି ଶାଢ଼ୀ, ସେମିତି ହିଁ କାମ ଅଛି, କିନ୍ତୁ ତାର ଟିକେ ବଡ଼ ବାଲା, ସରି, ତାର ଟିକେ ବଡ଼ ବାଲା ଅଛି, ଯେଉଁଟାକି ଚୁମକି ଟାଇପ୍ର କାମ। ଏଇଟା ବହୁତ ଛୋଟ ଛୋଟ ବାଲା କାମ ଅଛି, କିନ୍ତୁ ଆର କ'ଣ କହନ୍ତି ସେଇଟା, ଆର କିନ୍ତୁ ପ୍ରିଣ୍ଟ କାମ ଅଛି, ମାନେ ଯେଉଁଟାକି ଏମ୍ବ୍ରଏଡ଼ରୀ କାମ ଅଛି ବଡ଼ି ସାରା ସେମିତି। ଆଉ ଟୋଟାଲି ମୁଁ ଏମିତି ହିଁ ଦେଖାଉଛି, କାରଣ ଆର ଟୋଟାଲି ବଡ଼ି ସାରା ସେମିତି ହିଁ କାମ ଅଛି। ଆଉ ଏଇଟା ବି ବହୁତ ହାଲକା ଲାଗେ ମୋତେ ବହୁତ, ମାନେ ଏଇ ଶାଢ଼ୀଟା ମୁଁ ଏବେ ଡେଲି ୟୁଜ୍ ବି କରିଦେଲିଣି। ତ ଏଇଟା ବି ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ମାନେ କମ୍ଫର୍ଟେବଲ୍ ଲାଗେ। ତ ଏବେ ଦେଖିବା ନେକ୍ସଟ।
ଏବେ ଦେଖନ୍ତୁ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଝିଅ ବେଳେ କିଣିଥିଲି। ଏ ଶାଢ଼ୀଟା ବହୁତ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖୁଛି ଅନଲାଇନ୍ରେ ମାନେ ସେଲିଂ ଭଲ ହେଉଛି। ଆଉ ଯେଉଁଟାକି ମୁଁ ଏଇଟା ମୋର ଗୋଟେ ସାୟଦ ସେ ମୋର ଗୋଟେ ସାଙ୍ଗ ମ୍ୟାରେଜ୍ରେ ପିନ୍ଧିଥିଲି ଫାଷ୍ଟ। ଦେନ୍ ଏବେ ଡେଲି ୟୁଜ୍ କରିଦେଲିଣି। ତ ଏଇଟା ହେଉଛି ମୋତେ ବହୁତ ଭଲ ଲାଗେ। ଆର ଦେଖନ୍ତୁ ଏତେ କାମ ବାଲା, ଆଉ ଆର ଫଟୋ ବହୁତ ବଢ଼ିଆ ଆସେ। ଯଦି ମାନେ ଯିଏ ଫଟୋ ସୁଟ୍ କରିବା ପାଇଁ ଚାହୁଁଥିବେ, ତ ଏଇ ଶାଢ଼ୀ ତାଙ୍କ ପାଇଁ ବହୁତ ହିଁ ଭଲ। ଆଉ ଆର ହେଉଛି ରେଟ୍ ବି ବହୁତ କମ୍ ଅଛି, ବେଶୀ ମାନେ ନାହିଁ, ରେଟ୍ ଏତେ ବି ନାହିଁ। ଆଉ ଆର ହେଉଛି ଏମିତି ଟୋଟାଲି ବଡ଼ି ସାରା ଏମିତି ହିଁ କାମ ଅଛି, ଆଞ୍ଚଲଠୁ ପୁରା ଟୋଟାଲି ବଡ଼ି ଏଣ୍ଟାୟାର ଏମିତି। ଖାଲି ବର୍ଡ଼ର, ମୁଁ ଆପଣମାନଙ୍କୁ କହିଥିଲି ମୋର ପ୍ରାୟ ବର୍ଡ଼ରରେ ହିଁ ବେଶୀ କାମ ଥିବ, ଏ ବଡ଼ି କମ୍ କାମ ଅଛି। ତ ଏତିକି ଶାଢ଼ୀ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆଉ ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ ମୁଁ ପାର୍ଟ 2ରେ ଦେଖେଇବି। ତ ଫାଇନାଲି ମୁଁ ସବୁ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଇ ସାରିଲିଣି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ please like, comment and share କରିବା। ଆଉ ଶାଢ଼ୀର ଭିଡ଼ିଓ, କେଉଁ ଶାଢ଼ୀ ଆପଣମାନଙ୍କୁ ପସନ୍ଦ, ତାର କମେଣ୍ଟ ନିହାତି ଆସିଥିବା ଦରକାର ଆପଣମାନଙ୍କ ମାନେ ମୋ କମେଣ୍ଟ ବକ୍ସରେ। ତ ଆଉ ଯଦି ଆପଣମାନେ କୌଣସି ଶାଢ଼ୀ, ମାନେ ଯଦି ମୁଁ ନେଟ୍ରୁ ଯେଉଁ ଶାଢ଼ୀ ଅର୍ଡ଼ର କରିଛି, ତ ଆପଣମାନେ ଯଦି କିଣିବା ପାଇଁ ଚାହିଁବେ, ତଳେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଥିରେ ଯାଇକି ଅର୍ଡ଼ର ବି କରିପାରିବେ। ଆଉ ଯେଉଁ ଆପ୍ରୁ ବି ହଉ କିଛି ବି, ତ ତା'ର ମୁଁ ଗୋଟେ କୋଡ଼୍ ଦେଉଛି, ତା ଦେହରେ ବି ଯାଇକି ଆପଣମାନେ ଯଦି କିଣିବେ, ତାହେଲେ ଡିସକାଉଣ୍ଟ ବି ଆପଣମାନଙ୍କୁ ମିଳିପାରିବ ସେଇ କୋଡ଼୍ରେ ମାରିକି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ ଆଉ ଢେର ସାରା ସପିଂ ବି କରିପାରିବେ। ଏବେ ତ ଅଫର୍ ତ ଚାଲିଛି, ତ ଅଫର୍ରେ ତ ଏ ଶାଢ଼ୀ ବି ଆହୁରି ଡିସକାଉଣ୍ଟ ହେଇଯାଇଥିବ। ତ କାରଣ ମୁଁ ଯେତେବେଳେ କିଣିଥିଲି, ଟିକେ ଲେବୁଲ୍ ହାଇ ଥିଲା ସେତେବେଳେ, ରେଟ୍ କମ୍, ମାନେ ଏବେ ଯେଉଁ କମ୍ ଅଛି ତାଙ୍କ ଉପରେ ଥିଲା। ଏବେ କିନ୍ତୁ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ, ଅଫର୍ ବି ମିଳିବ, ଆଉ ମୋ କୋଡ଼୍ରେ ଯଦି ଆପଣମାନେ କିଣିବେ, ପ୍ରାୟ ଡିସକାଉଣ୍ଟ ବି ମିଳିବ। ତ ଏବେ ଆପଣମାନଙ୍କ ପାଇଁ ସେକେଣ୍ଡ ପାର୍ଟ 2କୁ ଅପେକ୍ଷା କରନ୍ତୁ ଆଉ କିଛି ନୂଆ ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ।